20 ବିଲେଇପଦା ଛକ ନିକଟରେ ସଡ଼କ ଦୁର୍ଘଟଣା, ଜଣେ ମୃତ। ମୃତକ ଚମ୍ପୁଆ ଥାନା ରଘୁଆଳ ସାହି ଅଞ୍ଚଳର ସୋମନାଥ ମୁଣ୍ଡା। ସେ ନିଜ ବାଇକ୍ ଯୋଗେ ଦେଓଝରସ୍ଥିତ ଜିନ୍ଦଲ କାରଖାନାରୁ କାର୍ଯ୍ୟ ସାରି ନିଜ ଘରକୁ ଫେରୁଥିବା ବେଳେ ବିଲେଇପଦା ଛକ ନିକଟରେ ଏକ ଟ୍ରକ୍ ଧକ୍କା ଦେଇଥିଲା, ଯାହାଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ ଘଟିଥିବା ଜଣାପଡ଼ିଛି। ତେବେ ବିଲେଇପଦା ଛକ ନିକଟରେ ରାସ୍ତା ଉପରେ ଠିଆ ହୋଇ ରହୁଥିବା ଲୁହାପଥର ବୋଝେଇ ଟ୍ରକ୍ ଯୋଗୁଁ ଏହି ଦୁର୍ଘଟଣା ବାରମ୍ବାର ହେଉଥିବା ନେଇ ଘଟଣାସ୍ଥଳରେ ଚାପା ଉତ୍ତେଜନା ଦେଖାଦେଇଛି ଏବଂ NH 520କୁ ସ୍ଥାନୀୟ ଲୋକମାନେ ଅବରୋଧ କରିଛନ୍ତି। ଖବର ପାଇ ଯୋଡ଼ା ପୋଲିସ ମୃତଦେହକୁ ଯୋଡ଼ା ଟାଟା ଟିସ୍କୋ ହସ୍ପିଟାଲକୁ ପଠାଇ ଅଧିକା ତଦନ୍ତ ଚଳାଇଛି। ତେବେ NH 520ର ରିମୁଳିଠାରୁ ଗୁଆଲି ପର୍ଯ୍ୟନ୍ତ ଭାରୀଯାନଗୁଡ଼ିକ ରାସ୍ତା ଉପରେ ବେଆଇନ ପାର୍କିଂ କରୁଥିବା କାରଣରୁ ଏହିପରି ବାରମ୍ବାର ଦୁର୍ଘଟଣା ଘଟିଥିଲେ ବି ପ୍ରଶାସନ ପକ୍ଷରୁ କୌଣସି ପ୍ରତିକାରର ବ୍ୟବସ୍ଥା ଗ୍ରହଣ କରାଯାଉନଥିବା ସାଧାରଣରେ ଅଭିଯୋଗ ହୋଇଛି।